ଆଜ୍ଞା ମାଲିକ, କୁହନ୍ତୁ।
ହଁ, ହ୍ୟାଲୋ, ଏଇଟା ମୁଁ ଠିକ୍ ଠାକ୍ ଜାଗାକୁ ଫୋନ୍ ଲଗେଇଛି ତ? ମାନିନୀ ମ୍ୟାଡ଼ାମ୍ କହୁଛନ୍ତି ତ? ହଁ, ଆଜି କି ଭାଗ୍ୟ ମୋର, ୱାର୍ଲଡର ପ୍ରଥମ ହଜବେଣ୍ଡ ମୁଁ ଯିଏକି ତା ସ୍ତ୍ରୀଠୁ ମାଲିକ ବୋଲି ଶୁଣିଲା। ଗୁଡ୍। ହ୍ୟାଲୋ, ଆଉ ତୁମ ଦେହ ଫେହ ଠିକ୍ ଅଛି ତ?
ହଁ, ମୁଁ ତ ଏକଦମ ଠିକ୍ ଅଛି।
ଯାହା ହଉ, ଏତେ କଥା ଶୁଣିକି କାନ ପବିତ୍ର ହେଇଗଲା। ମାନେ ମ୍ୟାଡ଼ାମଙ୍କ କଥାରୁ ଯାହା ଜଣାପଡ଼ୁଛି, ମ୍ୟାଡ଼ାମଙ୍କ ମୁଡ଼ଟା ପୁରାପୁରି ଭଲ ଅଛି। ଆଜି ଗୋଟେ କିଛି ଘଟଣା ଘଟିବ ତାହେଲେ ଆଉ।
ଆଜି ରାତିରେ କିଛି ଗୋଟେ ଘଟିବ ମାନେ କ'ଣଟା ଘଟିବ?
ନାଇଁ, ପୂଜା। ଆଜି ସନ୍ଧ୍ୟାବେଳକୁ ଆମ ଘରେ ଗୋଟେ ପୂଜା ଅଛି ପରା, ହୋମ ଫୋମ କ'ଣ ହବ, ଆମର କ'ଣ ଗ୍ରହ ଶାନ୍ତି ନା କ'ଣ ଗୃହ ଶାନ୍ତି ପାଇଁ କ'ଣ ପୂଜା ହବ, ଏଇ କଥାଟା ମୁଁ ଟିକେ କହୁଥିଲି। ତା ଛଡ଼ା ମୁଁ ଟିକେ ଫୋନ୍ କରିଥିଲି ବୁଝିବା ପାଇଁ ଯେ ମ୍ୟାଡ଼ାମଙ୍କ ମୁଡ଼ଟା କେମିତି ଅଛି, ଠିକ୍ଠାକ୍ ଅଛି କି ନାହିଁ। ଜଣାପଡ଼ୁଛି ମ୍ୟାଡ଼ାମଙ୍କ ମୁଡ଼ଟା ଭଲ ଅଛି। ଯାହା ହଉ, ଗୁଡ୍, ଖୁସି ଲାଗିଲା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଆଜି ଅଫିସରେ କିଛି କାମ ଦାମ ନାହିଁ କି ତମର? ତମେ ଦିନ ସାରା ବସିକି ମୋରି କଥା ଭାବୁଛ? ତମେ ଜାଣିଛ ଏସବୁ ମୋତେ ଜମା ଭଲ ଲାଗେନି।
ମୁଁ ଜାଣିଛି ମ, ତମକୁ କ'ଣଟା ଭଲ ଲାଗେ କ'ଣଟା ଭଲ ଲାଗେନି। ମୁଁ ନାଇଁ, ମୁଁ ଏମିତି ଗୋଟେ ଫୋନ୍ କରିଦେଇଥିଲି। କଥା କ'ଣ କି, ମୁଁ ଭାବିଲି ଆଜି ତ ସନ୍ଧ୍ୟାବେଳକୁ ପୂଜା ଫୂଜା ଅଛି ନା କ'ଣ, କାଳେ କ'ଣ ଘରେ ଦରକାର ଥିବ, ସେଥିପାଇଁ ଫୋନ୍ କଲି। ଆଚ୍ଛା, କିଛି ଜିନିଷପତ୍ର ଦରକାର କି? ମୁଁ ଗଲାବେଳକୁ ନେଇଯିବି?
ନାଇଁ, ସବୁ କିଛି ଆଣିବା ପାଇଁ ମୁଁ ମାଇଁକୁ ଆଉ ନେହାକୁ ଅଲରେଡ଼ି କହିଦେଇଛି, ଆଉ ସେମାନେ ବି ମାର୍କେଟିଂ ପାଇଁ ବାହାରି ଗଲେଣି, ତ ସେଥିପାଇଁ ତମେ ଆଦୌ ଟେନସନ୍ ହେବା ଦରକାର ନାହିଁ, ହେଲା?
ଆଚ୍ଛା, ହଉ, ଠିକ୍ ଅଛି, ଭଲ ହେଲା। ଶୁଣିଲ, ଗୋଟେ ଶାଢ଼ୀଟେ ନେଇଯାଉଛି, ନହେଲେ ପୂଜାରେ ବସିକି ମାନେ ପିନ୍ଧିକି ବସିବ।
କିଛି ଦରକାର ନାହିଁ, ମୋ ପାଖରେ ଗୋଟେ ନୂଆ ଶାଢ଼ୀ ଅଛି। ଆଉ ତମେ ବାହାନା କରିବା ଦରକାର ନାହିଁ, ଜଲ୍ଦି ଜଲ୍ଦି ତମ କାମ ସାର ଆଉ ଜଲ୍ଦି ଘରକୁ ଆସ।
ମୋର କାମ ସରିଗଲାଣି, କହୁନ, ଏବେ ପଳେଇବି ଘରକୁ।
ଆଉ ଶୁଣ, ତମେ ଯଦି ଜଲ୍ଦି ଆସୁଛ ତାହେଲେ ଗୋଟେ କାମ କରିବ, ତମେ ଆସିଲା ବେଳେ ମାନିକୁ ସ୍କୁଲରୁ ନେଇ ଆସିବ ପ୍ଲିଜ୍।
ହଁ, ଠିକ୍ ଅଛି, ଯୋଉ ହୁକୁମ ମେରେ ଆକା, ମୁଁ ଗଲାବେଳକୁ ମାନିକି ସାଙ୍ଗରେ ନେଇଯିବି।
ହଉ ହେଲା, ରଖୁଛି।
Hello, bye.
I love you, Arjun. I love you so much. ମୁଁ କେବଳ ଏତିକି ଚାହୁଁଛି, ତମେ ସାରା ଜୀବନ ମୋ ସାଙ୍ଗରେ ଏମିତି ରୁହ। ତମେ ମୋ ପାଖରେ ଥିଲେ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନୁହେଁ।
ଜଲ୍ଦି ଚଲାଅ ନା ଭାଇ, ତ ପାଖାପାଖି ଟିକେ ନିଅ ପ୍ଲିଜ। ଆରେ ଭାଇ, ମୋ ପର୍ସ ଦେଇକି ଯା। ମାଇ, ମୋର ସବୁ କାର୍ଡ, ମୋ ପଇସା, ମୋର ସବୁ ସେଥିରେ ପଳେଇବ। ଆରେ ଭାଇ, ମୋ ପର୍ସ ଦେଇକି ଯା। ଆରେ ଭାଇ, ଆରେ ଭାଇ, ଟିକେ ଜଲ୍ଦି ଚଲାଅ। ମାଇ, କିଛି ଗୋଟେ କର ନା ମାଇ।
ର ର ର ର ର, କୁଆଡ଼େ ତ ଯିବୁ, ର। ଆରେ ହେ, ତମରି ପାଇଁ ନିହା ସେ ଗୁଣ୍ଡା ସେ ପର୍ସଟାକୁ ଛଡେଇକି ନେଇଗଲା। ଟିକେ ଭଲକି ଧରି ପାରିଲନି?
ମୁଁ କଣ କଲି? ମୁଁ ତ ଠିକ ସେ ଧରିଥିଲି, ସେ ନେଇକି ପଳେଇଲା। ମୁଁ
ଧରିଥିଲି ନା ଛେନା ଗୁଡ଼। ତମେ ଖାଲି ବଡ ବଡ କଥା କହି ଶିଖିଛ, ଆଉ ନହେଲେ କିଛି ନାହିଁ।
ଏବେ କିଛି କୁହନ୍ତୁନି। ଏବେ ପର୍ସ କେମିତି ପାଇବା ସେଇଟା କୁହନ୍ତୁ, ଝଗଡ଼ା ପରେ କରିବା। ପ୍ଲିଜ ପ୍ଲିଜ ମାଇ, କିଛି କରନ୍ତୁ ନା ପ୍ଲିଜ ମାଇ।
ମେନ୍ କଥା ହଉଛି ପଇସା ଗୁଡା ସେ ପର୍ସ ଭିତରେ ଅଛି, ଜିନିଷପତ୍ର ବହୁତ କିଣିବାର ଅଛି। ବେଦାୟିତ୍ୱ ପିଲା କୋଉଠିକାର, ଘର ଚଳେଇବେ କୋଡେ ଇଏ। ଏ ଭାଇ, ଟିକେ ଜଲ୍ଦି ଚଲାଅ, ସେ ଲୋକକୁ ଯେମିତି ହେଲେ ଧରିବାର, ଆଜି ତାକୁ ନମ ପାଣି ଦେଇକି ଛାଡ଼ିବି।
ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋରେ ଚଲାଅ ଭାଇ, ଆଉ ଟିକେ ଜୋରେ ଚଲାଅ ଟିକେ।
ତ ହାତ ଗୋଡ ଖଣ୍ଡିଆ କରିଦେବି ରେ ବାଡି ପଡା। ରହ, ତୁ କେମିତି ସେ ପଇସା ପତ୍ର ସବୁ ନେଇକି ପଳଉଛୁ, ରହ ରହ। ଆରେ ଭାଇ, ଧର ଧର ତାକୁ, ଧର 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 ଧର।
Damn it! ମୋର ସବୁ ପ୍ଲାନ୍ ଆଜି ବର୍ବାଦ ହେଇଗଲା, ଚପଟ ହେଇଗଲା ସବୁ କିଛି। ମୁଁ ନିଜେ ଆଜି ସେ ବାପ ଯେଉଁ ଖେଳକୁ ଫିନିଶ କରିଦେବି। ହେଇଯିବ ଆଜି ଫେସଲା ଅନ୍ the spot.
ଧର ଧର ଧର, ବାସ୍ ବାସ୍, ରଖ ରଖ। ଏ ନିହା ଓଲା ବଡି ପଡ। ଉଠୁଛୁ କୁଆଡେ? ଉଠୁଛୁ କୁଆଡେ? ନେଇକି ଯିବୁ ନଡିଆ ଖାଇଲୁ, କେମିତି ଲାଗିଲା, କେମିତି ଲାଗିଲା, କେମିତି ଲାଗିଲା? ନେଇକି ଯିବୁ, ମୋ ପଇସା ନେଇକି ଯିବୁ। ତୋର ବାଲଚା, ତ ତଣ୍ଟି ଚିପିବି କହିଥିଲି, ଆଜି ତ ତଣ୍ଟି ଚିପି। ଇଏ ମୋଟା, ତୁ ହଉଛୁ ଅସଲ ଅସଲ, ତୁ ଅସଲ।
ଧର ମାଇ,
ୟା ଉପରେ ବସି ପଡିବ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଏ ଭାଇ, ଇଏ ଲୋକ କଣ କରିଛି ନା, ଆମେ ମାର୍କେଟିଂ କରୁଥିଲୁ, ଆମ ପର୍ସ ଚୋରେଇକି ଦୌଡ଼ିକି ପଳେଇ ଆସିଛନ୍ତି। ମାର ଭାଇ, ୟାକୁ ମାର। ଆରେ ଭାବିଲା ସ୍ତ୍ରୀ ଲୋକ ଏମାନେ କିଛି କରିପାରିବେନି। ଆବେ ତୋଠୁ 100 ଗୁଣ ଚାଲାକି ହଉଛୁ ଆମେ, ବୁଝିଲୁ? କଣ ଭାବିଲୁ କି ତୁ ଆମକୁ? ଦବୁ ଧରିକି କର୍ଣ୍ଣମୂଳି ବଜେଇ ଯେ ବୋପା ବାହାଘର ଦେଖିଦେବୁ। ନେହା, ଆମ ସେ ବଡ ବ୍ୟାଗଟା, ଆରେ ବ୍ୟାଗଟା କୁଆଡେ ଗଲା? ଆଣ। ତମ ଦ୍ୱାରା କିଛି ହେଇପାରିବନି, ଖାଲି ଇଂଲିଶ କୁହାଯିବ। ଏ ଅଛି, ଅଛି, ଏ ଅଛି, ବ୍ୟାଗ ଅଛି, ବ୍ୟାଗ ଅଛି। କଣ ଭାବିଛନ୍ତି କି ଏମାନେ? ଆରେ ଦିଅ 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 ଦିଅ, ଭଲ କି ଦିଅ, ଭଲ କି ଦିଅ।
ଆହୁରି ବାଡ଼।
ଆ ଗୋଇଠା ମାରୁନ। ଆ କଣ ତମମାନଙ୍କୁ ଦେଖାଯାଉନି ନା କଣ? ବାଡ଼ ନ କିଣିକି ନେଇକି ଆସିଲୁ ତ ନଡ଼ିଆ ଫଡ଼ିଆ ସବୁ ନେଇ ପଳେଇବୁ। ହେ ନିହା, ଏ ନିହା, ଦେଖିଲ, ଏଇଟା ସିଦ୍ଧାର୍ଥ ବାବାଙ୍କ ଗାଡି ବୋଧେ। ହଁ ତ ଆଉ। ବାସ୍, ଠିକ ସମୟରେ ଆସିଗଲେ। ଚାଲ ଯିବା, ଚାଲ। ସିଦ୍ଧାର୍ଥ ବାବା, ସିଦ୍ଧାର୍ଥ ବାବା, ସିଦ୍ଧାର୍ଥ ବାବା, ଶୁଣ। ସିଦ୍ଧାର୍ଥ ବାବା, କାଚ ଖୋଲ, କାଚ ଖୋଲ, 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 କାଚ ଖୋଲ, କାଚ ଖୋଲ। ସିଦ୍ଧାର୍ଥ ବାବା, ଦେଖ, ବଡ ହଇରାଣ ହେଇକି ଆମେ ଆସିଛୁ। ମାର୍କେଟ ଯାଇଥିଲୁ, ପର୍ସ ଚୋରି ହେଇଗଲା। ସେ ଗୁଣ୍ଡା ଦଳକୁ ଆମେ ଅଟୋରେ ଗୋଡେଇ ଗୋଡେଇ ଧଇଲୁ, ସେ ତାକୁ ବାଡଉଛନ୍ତି ଆମେ।
ହଉ ମାଇ, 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 ସେସବୁ କଥା ଛାଡ଼ନ୍ତୁ ନା। ସିଦ୍ଧାର୍ଥ, ଆମକୁ ନେଇକି ଘରେ ଡ୍ରପ୍ କରିଦେଲ।
ହଁ, ଚାଲ।
ନାଇଁ, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଯାଇପାରିବିନି।
ହଁ, ପ୍ଲିଜ୍। ତମର କ'ଣ ଅର୍ଜେଣ୍ଟ କାମ ଅଛି ସେଟା ମୁଁ ଭଲସେ ଜାଣିଛି। ଆଉ ମୋ ମୁହଁ ଖୋଲାଅନି। ଚୁପଚାପ ନେଇକି ଆମକୁ ଘରେ ଡ୍ରପ୍ କର, ସେଇଟା ତମ ପାଇଁ ବେଟର ହବ। ଚାଲ ମାଇ।
ହଁ, ଚାଲ ଚାଲ, ଚାଲୁ ନା, ଛାଡ଼ି ଆସିବ ଆଉ କଣ।
What nonsense! କି ଅସୁବିଧାରେ ପଡ଼ିଲା ମଣିଷ।
ଆଉ ଚୋରି କରିବୁ, ଆଉ ଚୋରି କରିବୁ, ଆଉ ଚୋରି କରିବୁ, ଆଉ ଚୋରି କରିବୁ, ଆଉ ଚୋରି କରିବୁ। ଚାଲ ଚାଲ ଚାଲ, ଏ ଶଳାମାନଙ୍କୁ ନେଇ ପୋଲିସରେ ଦେଇଦେବା। ଏ ଗାଡ଼ି ଉଠାଅ, ଗାଡ଼ି ଉଠା ଭାଇନା, ଭାଇ ଗାଡ଼ି ଉଠା, ଗାଡ଼ି ଉଠା।
ମାନି ବେଟା, କ'ଣ ହେଲା ବେଟା? ତମର କିଛି ବି ହେଇନି, ତମେ ଠିକ ଅଛ, ତମେ କାହିଁ ବ୍ୟସ୍ତ ହଉଛ? ଦେଖ, ତମ ସାଙ୍ଗ ବାପା ତମ ପାଖରେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି। ଓକେ, ତମେ ଏକଦମ ଠିକ ଅଛ ବେଟା, ମନ ଦୁଃଖ କରନି। ନର୍ଭସ୍ ହଉଛ କାହିଁ? କାହିଁ ନର୍ଭସ୍ ହଉଛ? ଆଦୌ ନର୍ଭସ୍ ହୁଅନି।
ପିଲାର ଜନ୍ମ ହେବାର କଥାକୁ ନେଇ ବହୁ ବାଧାବିଘ୍ନ ଉପୁଜିବାର ସଂକେତ ମିଳୁଛି। ତା ସହିତ ଘୋର ସମସ୍ୟା ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଛି।
ପାପା, ଆଜି ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ତାହେଲେ ମୁଁ ସେ ଟ୍ରକ୍ ତଳେ ଚାପି ହେଇ ମରିଯାଇଥାନ୍ତି ନା?
ହଁ ବେଟା। ନାଇଁ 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 ବେଟା, ସେମିତି କୁହନ୍ତିନି, ତୋର କିଛି ହବନି, ମୁଁ ଅଛି ନା ତମ ସାଙ୍ଗରେ। ତମେ କାହିଁକି ଏମିତି ବ୍ୟସ୍ତ ହଉଛ? କାହିଁକି କଥା ଭାବୁଛ କହିଲ? ତମର କିଛି କ୍ଷତି ହବନି କି? ଯଦି ମାନିନୀ ଏ ଘଟଣା ସମ୍ପର୍କରେ ଜାଣିବେ ତାହେଲେ ସେ ବହୁତ ଟେନ୍ସଡ ହେଇଯିବେ। ନାଇଁ ନାଇଁ, ସେ ଯେମିତି ଏ କଥା ବିଷୟରେ ଆଦୌ ନ ଜାଣନ୍ତି, ଏ କଥା ଜାଣିବା ଆଦୌ ଠିକ୍ ହବନି। ବେଟା, ମୁଁ ତମକୁ ଗୋଟେ କଥା କହିବି, ମୋ ରଖିବ? ଦେଖ, ମତେ ତମେ ପ୍ରମିସ୍ କରିବାକୁ ପଡ଼ିବ।
କୋଉ କଥା ପାପା?
ବେଟା, ମାନିନୀଙ୍କର ଦେହ ଏବେ ଭଲ ନାହିଁ, ଆଉ ଡକ୍ଟର ଅଙ୍କଲ ତାଙ୍କୁ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନେବା ପାଇଁ। ଆମେ ଯଦି ତାଙ୍କୁ ଏ ଆକ୍ସିଡେଣ୍ଟ ବିଷୟରେ କହିବା ନା, ତାହେଲେ ସେ ବେଶୀ ଟେନସନ୍ ନେଇଯିବେ, ଆଉ ତାଙ୍କ ଦେହ ଆହୁରି ଅଧିକ ଖରାପ ହେବ, ଠିକ୍ ଅଛି ନା? ତେଣୁ ମୁଁ ଭାବୁଥିଲି ଆମେ ତାଙ୍କ ଆଗରେ ଏ ବିଷୟରେ କିଛି ବି କହିବାନି। ଓକେ, ତମେ କହିବନି, ମୁଁ ବି କହିବିନି, ଠିକ୍ ଅଛି? କହିବନି ନା? ପ୍ରମିସ୍?
Okay papa, promise.
Thank you ବେଟା।
Welcome.
ଏବେ ଆମେ ଘରକୁ ଯିବା। ଚାଲ।
ୱାଇଫକୁ ବୁଲେଇବା ସବୁ ହଜବେଣ୍ଡ ମାନଙ୍କର ଡ୍ୟୁଟି, ଯୋଉଟାକି ତମେ କେବେ ବି କରିନ ଆଉ ନାହିଁ କେବେ କରିବାକୁ ଚାହିଁଛ। କେମିତି କରିବ? ତମେ ତ ଅନ୍ୟମାନଙ୍କୁ ବୁଲେଇବାରେ ବ୍ୟସ୍ତ ନା, ବହୁତ ଇମ୍ପୋର୍ଟାଣ୍ଟ ଲୋକ, ମୋ କଥା କେତେବେଳେ ମନେ ପଡ଼ିବ? ଆଉ ଆଜି ଯଦି ଏମିତି ଗୋଟେ ଭଲ ସିଚୁଏସନ୍ ଆସିଯାଇଛି, ଆମେ କୋଇନ୍ସିଡେଣ୍ଟଲି ଦେଖା ହେଇଯାଇଛେ, ତାହେଲେ ଏଥିରେ ଏତେ ଇରିଟେଟ୍ ହବାର କ'ଣ ଅଛି?
ତମର ବାଜେ ଆଉ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ କିଛି ସମୟ ଅଛି ନା ଇଣ୍ଟରେଷ୍ଟ ଅଛି। ସୋ ପ୍ଲିଜ୍ ଆଟଲିଷ୍ଟ ଘରେ ପହଞ୍ଚିଲା ଯାଏଁ ମୁହଁଟାକୁ ଟିକେ ବନ୍ଦ କରିକି ରଖିଲେ ମୁଁ ଖୁସି ହୁଅନ୍ତି।
ରେ ରେ ରେ, ଇଏ ତ ଆମ ସୌର ବାପା କି କ'ଣ? ହଁ ତ। ରେ ରେ ରେ, ଇଏ ତ ଆମ ସୌର ବାପା କି କ'ଣ? ହଁ ତ। ଏ ସିଦ୍ଧାର୍ଥ ବାବା, ସିଦ୍ଧାର୍ଥ ବାବା, ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ। ଏଇଠି ଦେଖ, ସୌର ବାବା କ'ଣ ଏ କଫି ସପ୍ ପାଖରେ, ଇଏ ଏଠି କ'ଣ କରୁଛନ୍ତି?
ସରି ମାଇ, ମୋର ଗୋଟେ ଇମ୍ପର୍ଟାଣ୍ଟ ମିଟିଂ ଅଛି, ମୋତେ ସେଠିକି ଯିବା ପାଇଁ ପଡ଼ିବ। So please, I am getting late, I can't stop the car.
ଆଉ ତମେ ବୁଝୁନ କାହିଁକି? ତମ ମାମୁଁ ସେଠି ଠିଆ ହେଇଛନ୍ତି, ତମେ ଗାଡ଼ିଟା ରୋକୁନ ଟିକେ।
ମାମୁଁ ଜେନେରାଲି ଏଇ ଟାଇମ୍ରେ ଅଫିସରେ ଥାନ୍ତି, କେଉଁ କଫି ସପ୍ରେ ନୁହଁ। ଆଣ୍ଡ ମୋତେ ଲାଗୁଛି ଆପଣ ବୋଧେ ଆଉ କାହାକୁ ଦେଖିକି ମାମୁଁ ବୋଲି ଭାବି ନେଇଛନ୍ତି। ସୋ ପ୍ଲିଜ୍ ରିଲାକ୍ସ।
ତମେ ମତେ କ'ଣ ଛୋଟ ଛୁଆ ଭାବୁଛ? ତମ ମାମୁଁକୁ ମୁଁ ଚିହ୍ନି ନାହିଁ? ମୁଁ ନିଜେ ଦେଖିଛି, ଚିହ୍ନି ପାରୁଛି। ସେଠି ତମ ମାମୁଁ ଠିଆ ହେଇଛନ୍ତି, ତମେ ଟିକେ ରୋକିବ କି?
ତ ବେଟର ହବ ଆପଣ ତାଙ୍କୁ କଲ୍ କରିନିଅନ୍ତୁ, କନଫର୍ମ ହେଇଯାଆନ୍ତୁ। ଓକେ, କରୁନାହାନ୍ତି କଲ୍ କରନ୍ତୁ ନା, କଲେ ତ ଆଟଲିଷ୍ଟ ଜାଣିପାରିବେ ନା କୋଉଟା ସତ କୋଉଟା ମିଛ। ଆଉ ତା ଛଡ଼ା ମାମୁଁ ଯଦି କେଉଁ କାମରେ ଏଠିକି ଆସିଛନ୍ତି ତ ଆରାମସେ ସିଏ ଘରକୁ ପହଞ୍ଚେଇ ପାରିବେ, ସେଥିପାଇଁ ଏତେ ଟେନସନ୍ ହେବା କିଛି ବି ଦରକାର ନାହିଁ ମାଇଁ। ଆଣ୍ଡ ମାମୁଁ କୋଉ ଛୋଟ ପିଲା ନୁହନ୍ତି ଯେ ସିଏ ହଜିଯିବେ। କରନ୍ତୁ, ଫୋନ୍ କରନ୍ତୁ, ରହିଲେ କାହିଁକି?
ହଉ ହଉ, ହେଲା, କରୁଛି। ହେଁ, ମୋବାଇଲଟାକୁ ଅଫ୍ କରିକି ରଖିଦେଇଛନ୍ତି ନାଇଁ? ହଉ ହେଲା,